Hello friends, welcome to PS Education. Odia General Knowledge. Let's start. ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର ପ୍ରାଚୀନ ନାମ କ'ଣ ଥିଲା? Option A Kosala, option B Banga, option C Utkal କିମ୍ବା ଅପସନ୍ ସି ମଗଧ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍କଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେବେଠାରୁ ସରକାରୀ ଭାଷା ରୂପେ ଗୃହୀତ ହେଲା? Option A April 1, 1936, option B April 1, 1985, option C April 30, 1978 କିମ୍ବା ଅପସନ୍ ଡି ଜାନୁଆରୀ 1, 1950। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାନୁଆରୀ 1, 1950। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଦିଗରେ ବଙ୍ଗୋପସାଗର ଅଛି? ଅପସନ୍ ଏ ପୂର୍ବ, ଅପସନ୍ ସି ପଶ୍ଚିମ, ଅପସନ୍ ସି ଉତ୍ତର କିମ୍ବା ଅପସନ୍ ଡି ଦକ୍ଷିଣ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୂର୍ବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର? ଅପସନ୍ ଏ 1,55,707, ଅପସନ୍ ବି 2,10,040, option C 3,40,110 କିମ୍ବା ଅପସନ୍ ଡି 4,30,110। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1,55,707। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅଧିବାସୀମାନଙ୍କର ମୁଖ୍ୟ ଜୀବିକା କ'ଣ? ଅପସନ୍ ଏ ବ୍ୟବସାୟ, ଅପସନ୍ ବି ଶିଳ୍ପ, ଅପସନ୍ ସି କୁଟୀର ଶିଳ୍ପ କିମ୍ବା ଅପସନ୍ ଡି କୃଷି। ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୃଷି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? Option A 58, option B 314, option C 325 କିମ୍ବା ଅପସନ୍ ଡି 378। ସଠିକ୍ ଉତ୍ତର ହେଉଛି ଅପସନ୍ ବି 314। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? Option A 4023, option B 5057, option C 6032 କିମ୍ବା ଅପସନ୍ ଡି 6236। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 6236। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? Option A 48, option B 30, option C 57 କିମ୍ବା ଅପସନ୍ ଡି 54। ସଠିକ୍ ଉତ୍ତର ହେଉଛି ଅପସନ୍ ସି 58। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ କମ୍? Option A Keonjhar, option B Deogarh, option C Cuttack କିମ୍ବା ଅପସନ୍ ଡି ମାଲକାନଗିରି। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେବଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ ଅଧିକ? Option A Puri, option B Cuttack, option C Ganjam କିମ୍ବା ଅପସନ୍ ଡି କେନ୍ଦୁଝର। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? Option A Ansupa, option B Chilika, option C Machkund କିମ୍ବା ଅପସନ୍ ଡି ସର। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତଟିର ନାମ କ'ଣ? Option A Khandadhar, option B Ghaghara, option C Duduma କିମ୍ବା ଅପସନ୍ ଡି ସପ୍ତଶଯ୍ୟା। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡୁଡୁମା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? Option A Kalahandi, option B Koraput, option C Kandhamal କିମ୍ବା ଅପସନ୍ ଡି କେନ୍ଦୁଝର। ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜଳ ବିଦ୍ୟୁତ ଯୋଜନାର ନାମ କ'ଣ? Option A Indravati, option B Hirakud, option C Rengali କିମ୍ବା ଅପସନ୍ ଡି ମାଛକୁଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୀରାକୁଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ମଧ୍ୟ ଦେଇ ଯାଇଥିବା ରେଳପଥର ନାମ କ'ଣ?
ଅପସନ୍ ଏ ଦକ୍ଷିଣ ପୂର୍ବ ରେଳପଥ, ଅପସନ୍ ବି ଉତ୍ତର ପୂର୍ବ ରେଳପଥ, ଅପସନ୍ ସି ପୂର୍ବତଟ ରେଳପଥ କିମ୍ବା ଅପସନ୍ ଡି ପଶ୍ଚିମ ତଟ ରେଳପଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦକ୍ଷିଣ ପୂର୍ବ ରେଳପଥ।